ହଁ, ଆଜି ହ୍ୟାଣ୍ଡଲୁମ୍ର ଯୋଉ ଇଏ ଖୋଲା ହେଇଛି, ମେଳା ଖୋଲା ହେଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ଏକ୍ସପୋ ହ୍ୟାଣ୍ଡଲୁମ୍ର ଆଜି ଶୁଭ ଉଦ୍ଘାଟନ ହେଇଛି। ତ ଯୋଉ ଭଳିଆ ଭାବରେ ଏଠି ଆମେ ଦେଖୁଛୁ, ପ୍ରତି ବର୍ଷ ଆସେ ଇଏ, ତ ଠିକ ଏଇ ସମୟରେ ଆସେ ଯେତେବେଳକୁ ଆମର ପାର୍ବଣ ଋତୁ ଚାଲିଛି ଏବଂ ବିଭିନ୍ନ ପର୍ବପର୍ବାଣୀ ଅଛି, ଯୋଉଥିରେ କି ସମସ୍ତଙ୍କର ଲୁଗାପଟାର ଚାହିଦା ମଧ୍ୟ ରହିଛି। ତ ଏକ୍ସପୋ ହ୍ୟାଣ୍ଡଲୁମ୍ ଏଠି ସ୍ପେଶାଲଟା ମୁଁ ଯୋଉ ଦେଖିଲି, ଆପଣଙ୍କର ବିଭିନ୍ନ ଷ୍ଟେଟରୁ ଆସିଛି ଏବଂ ବିଭିନ୍ନ ଷ୍ଟେଟର ବନାରସୀ ଶାଢ଼ୀଠୁ ଆରମ୍ଭ କରିକି ଆପଣଙ୍କର ୟୁପିର ମଧ୍ୟ ଯୋଉ ବିଭିନ୍ନ ଟ୍ରେଡିସନାଲ ଶାଢ଼ୀ ଯୋଉ ସବୁ ଅଛି, କାଶ୍ମୀରରୁ ମଧ୍ୟ ଆସିଛି। ତେଣୁ ଯୋଉ ବିଭିନ୍ନ ଷ୍ଟେଟର ଯୋଉ ଏଠି ଅଛି ଯୋଉ, ତେଣୁ ଗୋଟେ ଜାଗାରେ ଏଇଠି ଯେହେତୁ ହେଇଛି, ତେଣୁ ଲୋକମାନେ ଏଠି ଆସିଲେ ନିଶ୍ଚିତ ଭାବରେ ସବୁ ଜିନିଷ ବିଭିନ୍ନ ଭେରାଇଟି ମଧ୍ୟ ପାଇବେ ଏଠି। ତେଣୁ ମୁଁ ଭାବୁଛି ଯଦି ୟାର ପ୍ରଚାର ପ୍ରସାର ଠିକ ଭାବରେ ହେଇପାରେ, କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଏ ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆସିବେ ଏବଂ ଯୋଉ କିଣା ବିକା ହେବା ଦ୍ୱାରା ଏଠି ଯୋଉ ଭଳିଆ ଭାବରେ ଭାଇଚାରା ମଧ୍ୟ ତା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ଆଦାନ ପ୍ରଦାନ ହେବ। ତେଣୁ ଇଏ ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ଆଜିର ଏଇ ଯୋଉ କରାଯାଇଛି, ଏଇ ଯୋଉ ଆମର ଏକ୍ସପୋ ହ୍ୟାଣ୍ଡଲୁମ୍ର ଚାହିଦା ମଧ୍ୟ ବହୁତ ଭାବରେ ଅଛି ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ, ଏବଂ ଲୋକଙ୍କ ଭିତରେ, ଯୁବପିଢ଼ି ଭିତରେ ମଧ୍ୟ ମୁଁ ଦେଖୁଛି ଯେ ହ୍ୟାଣ୍ଡଲୁମକୁ ନେଇକି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନେ ଏହାକୁ ବେଶ ପସନ୍ଦ କରିବେ। ମୁଁ ଭାବୁଛି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସନ୍ତୁ ଏବଂ ୟାର ମଜା ନିଅନ୍ତୁ ଏବଂ କିଛି କିଛି ଜିନିଷ ଏଠୁ କିଣିକି ଯାଆନ୍ତୁ ବୋଲି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।